ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା TVS ରେଡ଼ିଅନ୍ ଭର୍ସେସ୍ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍। ଏ ଦୁଇଟା ଯାକ ଗାଡ଼ିକୁ ଆଜି ଆମେ କମ୍ପେୟାର କରିବା, କାରଣ ଦୁଇଟା ଯାକ ଗାଡ଼ି ଆପଣଙ୍କର ଗୋଟିଏ ସେଗମେଣ୍ଟରେ ଆସୁଛି ଏବଂ ଦୁଇଟା ଯାକ ଗାଡ଼ିର ପ୍ରାଇସ୍, ଅନରୋଡ଼ ପ୍ରାଇସ୍ ଯଦି ଆମେ ଦେଖିବା, ସୋ ପାଖାପାଖି ପ୍ରାଇସ୍ ଆପଣଙ୍କୁ ରହିବ। କିନ୍ତୁ ଦୁଇଟା ଯାକ ଅଲଗା ଅଲଗା ବ୍ରାଣ୍ଡରେ ଆପଣଙ୍କୁ ମିଳୁଛି, ଗୋଟେ ଟିଭିଏସ୍ର ଏବଂ ଗୋଟେ ହିରୋର। ସୋ ଡିଟେଲ୍ ଆଜି ଆମେ ଗାଡ଼ି ଦେଖିବା, କ'ଣ ଆପଣଙ୍କୁ କଲର୍ ଅପସନ୍ ମିଳିବ, ମିଟର କନସୋଲ୍ ଏବଂ କ'ଣ ସବୁ ଫାସିଲିଟି, ଇଞ୍ଜିନ୍ ଅପସନ୍, ସବୁ ଡିଟେଲ୍ ଦେଖିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ମିଳିବ, ସେ ପୁଣି ଓଡ଼ିଆରେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆସନ୍ତୁ ଆରମ୍ଭ କରିବା ଟାୟାର ସାଇଜ୍ରୁ। ଫାଷ୍ଟ ଆମେ ଦେଖିବା ଟିଭିଏସ୍ ରେଡ଼ିଅନ୍। ଟିଭିଏସ୍ ରେଡ଼ିଅନ୍ର ଆମେ ଆଗ ଚକା ଯଦି ଦେଖିବା, ଆଗରେ ଆପଣଙ୍କୁ 2.75 ଗୁଣନ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ ଆପଣଙ୍କ 3.00 ଗୁଣନ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଏବଂ ବ୍ରେକ୍ ଯଦି ଦେଖିବା ଟିଭିଏସ୍ ରେଡ଼ିଅନ୍ର, ଆଗରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ, ପଛରେ ଆପଣଙ୍କୁ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ ଗୋଟେ ଡିସ୍କ ବ୍ରେକ୍ ଭେରିଆଣ୍ଟ ବି ମିଳୁଛି। ଯଦି ଆପଣ ଡିସ୍କ ବ୍ରେକ୍ ଭେରିଆଣ୍ଟ ନେଉଛନ୍ତି, ସୋ ସେଥିରେ ଆପଣଙ୍କୁ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ ଏବଂ ଏଥିରେ ଆପଣଙ୍କର ସିଙ୍କ୍ରୋନାଇଜ୍ଡ ବ୍ରେକିଂ ଟେକ୍ନୋଲୋଜି ମିଳିବ, ଯାହାଫଳରେ କି ଆପଣଙ୍କର ଗୋଟିଏ ବ୍ରେକ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସୋ ଦୁଇଟାକ ବ୍ରେକ୍ ଆପଣଙ୍କର ଏନଗେଜ୍ ହେଇପାରିବ ଆଟ୍ ଏ ଟାଇମ୍। ଏ ଫାସିଲିଟି ଆପଣଙ୍କୁ ମିଳିବ ଟିଭିଏସ୍ ରେଡ଼ିଅନ୍ରେ। ବାକି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ଯଦି ଆମେ ଦେଖିବା, ତାହେଲେ ଏଥିରେ ମଧ୍ୟ ଆପଣଙ୍କୁ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଯେମିତିକି ଆଗରେ ଆପଣଙ୍କୁ 80, 100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ ଆପଣଙ୍କୁ 80, 100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିଯିବ। ସମାନ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ଦୁଇଟା ଯାକ ଗାଡ଼ିରେ ମିଳୁଛି। ବ୍ରେକ୍ ଯଦି ଦେଖିବା, ଆଗରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍, ଯାହାକି ଆପଣ ଟିଭିଏସ୍ ରେଡ଼ିଅନ୍ର ମଧ୍ୟ ଡ୍ରମ୍ ବ୍ରେକ୍ ଯଦି ନେଉଛନ୍ତି, ଆଗରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳୁଛି ଏବଂ ପଛରେ ଆପଣଙ୍କୁ ମଧ୍ୟ ସେମ୍ ଆପଣଙ୍କର 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କର ଡିସ୍କ ବ୍ରେକ୍ର ଅପସନ୍ ନାହିଁ। ସେଥିରେ ଯେମିତି ଟିଭିଏସ୍ ରେଡ଼ିଅନ୍ରେ ଡିସ୍କ ବ୍ରେକ୍ର ଅପସନ୍ ଆପଣ ପାଉଥିଲେ, ଏଠି ଆପଣଙ୍କୁ ଡିସ୍କ ବ୍ରେକ୍ର ଅପସନ୍ ମିଳିବନି। ଏବଂ ଏଥିରେ ଆପଣଙ୍କର ଆଇବିଏସ୍ ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମର ଟେକ୍ନୋଲୋଜି ମିଳିବ। ସେଥିରେ ଯେମିତି ଆପଣଙ୍କର ଏସ୍ବିଟି ମିଳୁଥିଲା, ଏଥିରେ ସେମିତି ଆଇବିଏସ୍ ମିଳିବ। ଏଥିରେ ମଧ୍ୟ ଆପଣଙ୍କର ସେମିତି ଗୋଟିଏ ବ୍ରେକ୍ ଆପ୍ଲାଏ କଲେ ଦୁଇଟା ଯାକ ବ୍ରେକ୍ ଆପଣଙ୍କର ଆଟ୍ ଏ ଟାଇମ୍ ମାନେ ଏନଗେଜ୍ ହେଇଯିବ। ସୋ ଏଠି ଯଦି ଡିଫରେନ୍ସ ଦେଖିବା ବ୍ରେକ୍ରେ, ଆପଣଙ୍କର ଟିଭିଏସ୍ ରେଡ଼ିଅନ୍ରେ ମିଳୁଛି ଡିସ୍କ ବ୍ରେକ୍ ଭେରିଆଣ୍ଟର ଗୋଟେ ଅପସନ୍ ରହୁଛି, ଯେଉଁଟାକି ଆପଣଙ୍କର ହିରୋ ସ୍ପ୍ଲେଣ୍ଡର ପ୍ଲସ୍ରେ, ଆପଣ ସ୍ପ୍ଲେଣ୍ଡର ଏକ୍ସଟେକ୍ରେ ମିଳୁନି। ଏବଂ ଆପଣଙ୍କ ରେଡ଼ିଅନ୍ର ପଛ ଯେଉଁ ଡିସ୍, ସରି, ଆପଣଙ୍କ ଡ୍ରମ୍ ରହୁଛି, ସେଇଟା 110 ଏମ୍ଏମ୍ର ରହୁଛି, କିନ୍ତୁ ଆପଣଙ୍କର ହିରୋ ସ୍ପ୍ଲେଣ୍ଡରରେ ଆପଣ 130 ଏମ୍ଏମ୍ର, ମାନେ ଟିକେ ବଡ଼ ସାଇଜ୍ର ଡ୍ରମ୍ ଆପଣଙ୍କ ପଛ ଚକାରେ ମିଳିବ। ବାକି କଲର୍ ଅପସନ୍ ଯଦି ଦେଖିବା, ଟିଭିଏସ୍ ରେଡ଼ିଅନ୍ରେ ଆପଣଙ୍କୁ ଟୋଟାଲି ଦୁଇଟା କଲର୍ ଅପସନ୍ ମିଳିବ। ମାନେ ରେଡ଼ିଅନ୍ର ଏଇ ଯେଉଁ ଆମେ ଡୁଆଲ୍ ଟୋନ୍ ଭର୍ସନ୍ କଥା ମୁଁ କହୁଛି ଏବଂ ତାର ଯେଉଁ ଅଦର ଭର୍ସନ୍ରେ ତ ଆହୁରି କଲର୍ ଆପଣଙ୍କୁ ମିଳିଯାଇପାରିବ। ସୋ ଆମେ ରେଡ଼ିଅନ୍ର ଡୁଆଲ୍ ଟୋନ୍ ଭର୍ସନ୍ ଦେଖୁଛେ। ଏଥିରେ ଆପଣଙ୍କୁ ଦୁଇଟା କଲର୍ ଯେମିତି ମିଳିବ କି ଆପଣଙ୍କର ବ୍ଲାକ୍ ୱିଥ୍ ବ୍ଲୁ ଏବଂ ଆଉ ଗୋଟେ ମିଳିବ ରେଡ଼୍ ୱିଥ୍ ବ୍ଲାକ୍। ବର୍ତ୍ତମାନ ଆମେ ରେଡ଼୍ ୱିଥ୍ ବ୍ଲାକ୍ ଦେଖୁଛେ। ଏବଂ ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ରେ ଆପଣଙ୍କୁ ଚାରିଟା କଲର୍ ଅପସନ୍ ମିଳିବ, ଯେମିତିକି sparkling beta blue, canvas black, pearl white ଏବଂ ଆପଣଙ୍କର ଟର୍ନାଡୋ ଗ୍ରେ। ଚାରିଟା କଲର୍ ଆପଣଙ୍କୁ ମିଳିବ। ସୋ ବେଶୀ କଲର୍ ଅପସନ୍ ଆପଣଙ୍କୁ ମିଳିବ ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ରେ। ଏବଂ ପ୍ରାଇସ୍ ବିଷୟରେ ଯଦି କଥା ହେବା, ଟିଭିଏସ୍ ରେଡ଼ିଅନ୍ର ଆପଣଙ୍କର ଅନରୋଡ଼ ପ୍ରାଇସ୍ ଆସିବ 87,000 ଟଙ୍କା ଏବଂ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ର ଅନରୋଡ଼ ପ୍ରାଇସ୍ ଆସିବ ଆପଣଙ୍କୁ 88,000 ଟଙ୍କା। ଯେମିତିକି ଆରମ୍ଭରୁ ଆପଣଙ୍କୁ ମୁଁ କହୁଥିଲି, ପ୍ରାଇସ୍ର ସେତେ କିଛି ଫରକ ଆପଣଙ୍କୁ ଆସିବନି। ଏବେ ଆସନ୍ତୁ ଇଞ୍ଜିନ୍ ବିଷୟରେ କଥା ହେବା। ଦେଖିବା ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ ଯଦି ଦେଖିବା, ତାହେଲେ ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ରେ ଆପଣଙ୍କୁ 97.2 ସିସିର single cylinder fuel injected air cooled four stroke BS6 compliant engine ମିଳିବ, ଯାହା ଆପଣଙ୍କୁ ଦେବ 9.2 ପିଏସ୍ର, ସରି, 8.02 ପିଏସ୍ର ପାୱାର ଏବଂ 8.05 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ four speed gear box setup ମିଳିବ। ସିମିଲାରଲି ଆମେ ଯଦି ସେମିତି ଦେଖିବା ଟିଭିଏସ୍ ରେଡ଼ିଅନ୍ରେ, ତାହେଲେ ରେଡ଼ିଅନ୍ରେ ଆପଣଙ୍କୁ 109.7 ସିସିର ଇଞ୍ଜିନ୍ ମିଳୁଛି। ତାମାନେ ଆପଣଙ୍କର 110 ସିସି ପାଖାପାଖି ଆପଣଙ୍କର ଇଞ୍ଜିନ୍ ରହିବ ଏବଂ ଏଇଟା ମଧ୍ୟ single cylinder fuel injected air cooled four stroke engine ରହିବ, BS6 compliant engine, ଯାହା ଆପଣଙ୍କୁ ଦେବ 8.08 ବିଏଚ୍ପିର ପାୱାର ଏବଂ 8.7 ନ୍ୟୁଟନ୍ ମିଟର ଟର୍କ। ସୋ ପାୱାରରେ ମଧ୍ୟ ସେତେ କିଛି ଡିଫରେନ୍ସ ଆପଣଙ୍କୁ ଦେଖିବାକୁ ମିଳିବନି ଏବେ। ଏବଂ ସେଥିରେ ମଧ୍ୟ ଆପଣଙ୍କର ଟିଭିଏସ୍ ରେଡ଼ିଅନ୍ରେ four speed gear box system ମଧ୍ୟ ମିଳିଯିବ। ବାକି ଆମେ ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି ଦେଖିବା, ତାହେଲେ ରେଡ଼ିଅନ୍ରେ 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିବ।
କିନ୍ତୁ ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ରେ ଆପଣ 165 ଏମ୍ଏମ୍ରେ ମିଳିବ। ତାମାନେ ଆପଣଙ୍କର TVS ରେଡ଼ିଅନ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ନୋ ଡାଉଟ୍ ଆପଣଙ୍କର ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ଠାରୁ ଅଧିକା ମିଳିବ। ଏବଂ ଗାଡ଼ିର ଓଜନ ଆମେ ଯଦି ଦେଖିବା, ଏଇଟା ତ ଆମେ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ଦେଖୁଛେ TVS ରେଡ଼ିଅନ୍ର। ସୋ TVS ରେଡ଼ିଅନ୍ର କର୍ବ ୱେଟ୍ ରହିବ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ସହିତ 116 କେଜି ଏବଂ ଆପଣଙ୍କର ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ର ରହିବ ଆପଣଙ୍କର 112 କେଜି। ତାମାନେ 4 କେଜି ଅଧିକା ଓଜନ ରହିବ ଆପଣଙ୍କର TVS ରେଡ଼ିଅନ୍ର, କାହିଁକିନା କିଛି ଏକ୍ସଟ୍ରା ଆସେସରି ମଧ୍ୟ ସେଥିରେ ଆପଣଙ୍କୁ ମିଳିବ TVS ରେଡ଼ିଅନ୍ରେ, ଯେଉଁଟାକି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ରେ ମିଳୁନି। ଯେମିତି ଆପଣ ଏକ୍ଜଷ୍ଟ ଦେଖନ୍ତୁ, ଏକ୍ଜଷ୍ଟ ଆପଣଙ୍କର TVS ରେଡ଼ିଅନ୍ର ପୁରା କ୍ରୋମ୍ ଏକ୍ଜଷ୍ଟ ଆପଣଙ୍କୁ ମିଳିବ ଏବଂ ମାନେ ଗୋଟେ ବଲ୍କି ଏକ୍ଜଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା ଆପଣ ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ର, ତାହେଲେ 9.8 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ, କିନ୍ତୁ 10 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ TVS ରେଡ଼ିଅନ୍ରେ। ବାକି ଆପଣ ଯଦି ଦେଖିବେ, ତାହେଲେ ସିଟ୍, ଦୁଇଟାକ ଗାଡ଼ିର ସିଟ୍ ଆମେ ଯଦି ଦେଖିବା, ତାହେଲେ TVS ରେଡ଼ିଅନ୍ରେ ଆପଣଙ୍କୁ ଟିକେ ଚଉଡ଼ା ସିଟ୍ ମିଳିବ। ସୋ ନୋ ଡାଉଟ୍ ଆପଣଙ୍କର ସ୍ପ୍ଲେଣ୍ଡର ଏକ୍ସଟେକ୍ ଠାରୁ କମ୍ଫର୍ଟେବୁଲ୍ ମିଳିବ। ଏବଂ ଲଗେଜ୍ କ୍ୟାରିୟର ଆପଣ ଯଦି ଦେଖିବେ, TVS ରେଡ଼ିଅନ୍ରେ ଯେଉଁ ଲଗେଜ୍ କ୍ୟାରିୟରଟା ମିଳୁଛି, ସେଥିରେ ଆପଣଙ୍କର ଗୋଟେ ମାନେ ରବର ଟାଇପ୍ ଦିଆଯାଇଛି, ଯେମିତି ଆପଣଙ୍କର ମାନେ ବକ୍ସ ଫକ୍ସ ଆପଣ ଯେମିତି ରଖିକି ଯାଇପାରିବେ, ସେଭଳିଆ ଦେଇଛି, ଯେଉଁଟାକି ଆପଣଙ୍କର ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ରେ ନାହିଁ। ନର୍ମାଲ୍ ଆପଣଙ୍କର ଲଗେଜ୍ କ୍ୟାରିଂ ହୁକ୍ଟା ହିଁ ମିଳୁଛି। ବାକି ଏଇଠି ଆମେ ମିଟର କନସୋଲ୍ ଯଦି ଦେଖିବା, ଦୁଇଟା ଯାକ ଗାଡ଼ିରେ ତ ଆପଣଙ୍କୁ ଡିଜିଟାଲ୍ ମିଟର କନସୋଲ୍ ମିଳିବ, କିନ୍ତୁ TVS ରେଡ଼ିଅନ୍ରେ ଆପଣଙ୍କୁ LCD metre console ମିଳିବ, ଯେମିତିକି ଆପଣଙ୍କର TVSର ରେଡରରେ ଆସେ। TVS ରେଡରରେ ଯେଉଁ ଗିୟର ପୋଜିସନ୍ ଇଣ୍ଡିକେଟର ଆସିଥିଲା, ସେଇଟା ଆପଣଙ୍କୁ ଏଥିରେ ମିଳିବନି। ବାକି ଅଦର ସବୁ ଜିନିଷ ମିଳିବ। ଯେମିତିକି ଆପଣଙ୍କର ଏଇଟା ଫାଷ୍ଟ ଇନ୍ ସେଗମେଣ୍ଟ ଗାଡ଼ି ରହିବ, ଯେଉଁଥିରେ ଆପଣ ଟାକୋମିଟର ଦେଖିପାରିବେ। ଫାଷ୍ଟ ତ ଆପଣଙ୍କର କଲର୍ LCD display ଆପଣଙ୍କୁ ମିଳିବ। ସେକେଣ୍ଡ ଜିନିଷ, ଏଇ ମିଟର କନସୋଲ୍ରେ ଆପଣ ଦେଖିପାରିବେ tachometer, odometer, trip A, trip B, ଆପଣଙ୍କର ରିଏଲ୍ ଟାଇମ୍ ମାଇଲେଜ୍, ଆପଣଙ୍କର fuel gauge, low fuel warning, helmet reminder, service reminder, side stand reminder, time, ଏସବୁ ଆପଣ ଦେଖିପାରିବେ TVS ରେଡ଼ିଅନ୍ରେ। ଏବେ ଆସନ୍ତୁ ଦେଖିବା ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍। ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ରେ ମଧ୍ୟ ଆପଣ ବହୁତ ଜିନିଷ ଦେଖିପାରିବେ, କିନ୍ତୁ ଏଥିରେ ଆପଣଙ୍କର ଟାକୋମିଟର ମିଳିବନି। ଓଡ଼ୋମିଟର ମିଳିବ, ଆପଣଙ୍କର ଫୁଏଲ୍ ଗେଜ୍ ମିଳିବ, ରିଏଲ୍ ଟାଇମ୍ ମାଇଲେଜ୍ ମିଳିବ, ସର୍ଭିସ୍ ରିମାଇଣ୍ଡର ମିଳିବ, ସାଇଡ଼୍ ଷ୍ଟାଣ୍ଡ ରିମାଇଣ୍ଡର ମିଳିବ ଏବଂ ଅଦର ନୋଟିଫିକେସନ୍ ମଧ୍ୟ ଆପଣ ଲାଇଟ୍ ଇଣ୍ଡିକେଟର ସାହାଯ୍ୟରେ ଆପଣ ସେସବୁ ଦେଖିପାରିବେ। କିନ୍ତୁ ଏଇଠି ଗୋଟେ ବଡ଼ ଫରକ ଆପଣ ଦେଖିବାକୁ ପାଇବେ। ନୋ ଡାଉଟ୍ ଆପଣ TVS ରେଡ଼ିଅନ୍ର ଆପଣଙ୍କର ମିଟର କନସୋଲ୍ ସୁନ୍ଦର ଦିଶୁଛି ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ ଠାରୁ, କିନ୍ତୁ ଆପଣଙ୍କର ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ରେ ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ, ଯାହା ମାଧ୍ୟମରେ ଆପଣଙ୍କ ଫୋନ୍ର call alert, miss call alert, SMS alert, battery level, Bluetooth connectivity status, ଏ ସବୁ ଜିନିଷ ଆପଣ ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ର ଡିସପ୍ଲେରେ ଦେଖିପାରିବେ, ଯେଉଁଟାକି TVS ରେଡ଼ିଅନ୍ରେ ଆପଣଙ୍କୁ ମିଳିବନି। ଏବଂ ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ USB mobile charging port ମଧ୍ୟ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା TVS ରେଡ଼ିଅନ୍ ଭର୍ସେସ୍ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ର ଡିଟେଲ୍ ଭିଡ଼ିଓ। ଆପଣ ନିଜେ ସୋରୁମ୍କୁ ଯାଆନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଟେଷ୍ଟ ରାଇଡ଼ର ଅପସନ୍ ଅଛି, ଟେଷ୍ଟ ରାଇଡ଼୍ ନିଅନ୍ତୁ, ତାପରେ ଗାଡ଼ି ଆପଣ ଚୁଜ୍ କରନ୍ତୁ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।